ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା। ପୂର୍ବ ଭିଡ଼ିଓରେ ଯାହା ପଢ଼ିଥିଲେ ତା'ର କିଛି ଅଧା ରହିଯାଇଥିଲା, ବିକାଶର ଲକ୍ଷଣ ଆଉ କିଛି ପର୍ଯ୍ୟାୟ ଦୁଇଟା ରହିଯାଇଥିଲା, ସେଇଟାକୁ ଏ ଭିଡ଼ିଓରେ ଆମେ ପଢ଼ିବା। ଏଇ ତିନୋଟି କ'ଣ କ'ଣ ବିକାଶର ପର୍ଯ୍ୟାୟ ପଢ଼ିଥିଲେ? ଶାରୀରିକ ବିକାଶ, ଆବେଗିକ ବିକାଶ ଆଉ ସାମାଜିକ ବିକାଶ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା କ'ଣ ନା ବୌଦ୍ଧିକ ବିକାଶ ଆଉ ନୈତିକ ବିକାଶ ଉପରେ ପଢ଼ିବା। ବୌଦ୍ଧିକ ବିକାଶ କ'ଣ ସେ ବିଷୟରେ ଆମେ ପଢ଼ିବା। ବୌଦ୍ଧିକ ବିକାଶ କ'ଣ ନା ବୌଦ୍ଧିକ ବିକାଶ ହେଲା ଶିଶୁର କେତେକ ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶ କୁହାଯାଏ। ବୌଦ୍ଧିକ ବିକାଶ ଦ୍ୱାରା କ'ଣ ହେଇଥାଏ ନା ଶିଶୁର ଜ୍ଞାନାତ୍ମକ ବିକାଶ ହୋଇଥାଏ। ଏବେ ପଢ଼ିବା ବୌଦ୍ଧିକ ବିକାଶର ପର୍ଯ୍ୟାୟ। ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶ। ଶୈଶବ ଅବସ୍ଥାରେ କ'ଣ ବୌଦ୍ଧିକ ବିକାଶ ହୋଇଥାଏ ନା ଏହା ଏକ ସମ୍ବେଦୀକାରକ ପର୍ଯ୍ୟାୟ। ଏହା ଏକ ସମ୍ବେଦୀକାରକ ପର୍ଯ୍ୟାୟ ହୋଇଥାଏ। ଏହା ଜିନ୍ ପିଆଜେ ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ କ'ଣ କରିଥାନ୍ତି ନା ଗବେଷଣା କରି ଶିଶୁର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ଶୈଶବ ଅବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ, ଆଦ୍ୟ ବାଲ୍ୟାବସ୍ଥାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କୈଶୋର ଅବସ୍ଥାକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଇଥାଏ। ଏକୁ ଜିନ୍ ପିଆଜେ କ'ଣ କରିଛନ୍ତି ନା ଏଇ ବିକାଶକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଛନ୍ତି। ଏହାଦ୍ୱାରା କ'ଣ ହେଇଥାଏ ନା ପିଲାଟି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଇତ୍ୟାଦି ଉପରେ ତା'ର ପର୍ଯ୍ୟବସିତ ହୋଇଥାଏ। ଏହାଦ୍ୱାରା ଆଉ କ'ଣ କ'ଣ ହୋଇଥାଏ ନା ଚାରିପାଖରେ ଥିବା ବସ୍ତୁ, ଘଟଣା ଆଉ କ'ଣ ନା ବ୍ୟକ୍ତିକୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ ସେ। ଆସ୍ତେ ଆସ୍ତେ ସେସବୁ କ'ଣ କରିଥାଏ ନା ଜାଣିବା ପାଇଁ ଆରମ୍ଭ କରିଥାଏ ଏସବୁ ବିଷୟରେ କି ବସ୍ତୁ, ଘଟଣା, ସ୍ଥାନ ବିଷୟରେ ଜାଣି ସାମଞ୍ଜସ୍ୟ ଆଉ କ'ଣ ନା ପାର୍ଥକ୍ୟ ଅନୁଭବ ବି କରିଥାଏ। ତାପରେ କ'ଣ ନା ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ। ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ ମଧ୍ୟ ସେ କରିଥାଏ। ଜିନ୍ ପିଆଜେ ସେଥିପାଇଁ ଏହି ବିକାଶକୁ କ'ଣ କରିଛନ୍ତି ନା ସମ୍ବେଦୀକାରକ ପର୍ଯ୍ୟାୟ କରିଛନ୍ତି, ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏଇ ଜନ୍ମରୁ 2 ବର୍ଷ ମଧ୍ୟରେ ପିଲାଟି କ'ଣ କରିଥାଏ ନା ଜାଣିବ, ଶୁଣିବ, ଚାଖିବ, ଶୁଙ୍ଘିବ, ଏଇସବୁ ଶୁଙ୍ଘିବା କାର୍ଯ୍ୟ ଉପରେ ପର୍ଯ୍ୟବସିତ ହୋଇଥାଏ। ଜିନ୍ ପିଆଜେଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାକୁ ସେ କ'ଣ କହିଛନ୍ତି ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାକି 2ରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସେ କ'ଣ କହିଛନ୍ତି ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ, ଯାହାକି ଏଇ ବୌଦ୍ଧିକ ବିକାଶରେ ମଧ୍ୟରେ ଯାଇଥାଏ। ତାପରେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶ କ'ଣ ହେଇଥାଏ ନା 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରିଥାଏ। ଏହାପରେ କ'ଣ କରିଥାଏ ନା ସେ ଆତ୍ମକୈନ୍ଦ୍ରିକ ହୋଇଥାଏ। ଚିନ୍ତାଧାରା ବିଭିନ୍ନ ବସ୍ତୁ ଉପରେ ଓ ପଦାର୍ଥ ଗୁଡ଼ିକ ସଜୀବ, ନିର୍ଜୀବ ଏସବୁ ସେ ଜାଣିବାକୁ ପାଇଥାଏ। ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନର ଅକ୍ଷମତା, ବସ୍ତୁର ନିତ୍ୟତା ବିଷୟରେ ସେ କ'ଣ କରିଥାଏ ନା ଧାରଣା ନଥାଏ ତା'ର ଏସବୁ ଉପରେ। ଆଉ ଜିନିଷକୁ ବର୍ଗୀକରଣ, ପାର୍ଥକ୍ୟତା ସହିତ ଏଇଟା କ'ଣ ହେଲାନି, ସେଇଟା କାହିଁ ହେଲାନି, ଏଇସବୁ ଏଇ ବୌଦ୍ଧିକ ବିକାଶ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶ କ'ଣ ନା ଶିଶୁ ଏଥିରେ କ'ଣ ହେଇଥାଏ ନା ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇଥାଏ। ଶିଶୁର ଜ୍ଞାନ ଆଉ କ'ଣ ନା ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ କ'ଣ ଥାଏ ନା ପର୍ଯ୍ୟବସିତ ହୋଇଥାଏ। ଶିଶୁଟା କେଉଁଟା ଠିକ୍, କେଉଁଟା ଭୁଲ ସେ କ'ଣ କରିଥାଏ ନା ଜାଣି ନଥାଏ। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବାକୁ ସେ ଚେଷ୍ଟା କରିଥାଏ କି ବିପରୀତ ଭାବରେ ବୁଝିଥାଏ। ତାପରେ ଆମେ ଦେଖିବା କୈଶୋର ଅବସ୍ଥାରେ ବୌଦ୍ଧିକ ବିକାଶ। କୈଶୋର ଅବସ୍ଥାରେ କ'ଣ ହେଇଥାଏ ନା ଶିଶୁର ସମସ୍ୟା ସମାଧାନ କରିବା କୌଶଳ ବୃଦ୍ଧି ପାଇଥାଏ। ଏହାକୁ ତାପରେ କ'ଣ କରିଥାଏ ନା ଯୁକ୍ତିସଙ୍ଗତ ମଧ୍ୟ ହୋଇଥାଏ। ସେ ଜାଣିବାକୁ ଚାହିଁଥାଏ ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, ଆଉ କାହିଁକି ଏଇଟାକୁ, ମାନେ ଏମିତି ଯୁକ୍ତି ଦ୍ୱାରା ସେ କ'ଣ କରେ ସବୁ କାର୍ଯ୍ୟର ଜାଣିଥାଏ। ଏହା ଆମେ ଏବେ ଜାଣିଲେ କ'ଣ ନା ଏଇସବୁ ବୌଦ୍ଧିକ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ। ଏହାପରେ ଆମେ ପଢ଼ିବା କ'ଣ ନା ନୈତିକ ବିକାଶ। ନୈତିକ ବିକାଶ ଆମେ ଏବେ ପଢ଼ିବା। ବିକାଶ, ନୈତିକ ବିକାଶରେ ଆମେ ଏବେ କ'ଣ ପଢ଼ିବା ନା ନୈତିକ ବିକାଶ କାହାକୁ କୁହାଯାଏ ନା ଶିଶୁର ନୈତିକ ବିକାଶଟା ଉପରେ ଲରେନ୍ସ କୋଲବର୍ଗ କ'ଣ କରିଛନ୍ତି ନା ଉପାଦେୟ ତତ୍ତ୍ୱ କେତେ ଗୁଡ଼ିଏ ପ୍ରଦାନ କରିଛନ୍ତି। ତାଙ୍କ ମତରେ ନୈତିକ ବିକାଶର ଅର୍ଥ କ'ଣ ନା ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଏ। ଅନ୍ୟଥାରେ କହିବାକୁ ଗଲେ ସାମାଜିକ ପ୍ରଥା, ରୀତି ଧାରା, ପରମ୍ପରା, ସାମାଜିକ ପରମ୍ପରା ଏସବୁକୁ ନେଇକରି କ'ଣ କରିଥାଏ ନା ନୈତିକ ବିକାଶ ହୋଇଥାଏ। ପିଲାଟି ଏଇସବୁ ବିଷୟରେ କେତେ ଅଛି। ତାପରେ ଦେଖିବା ଆମେ ଶୈଶବ ଅବସ୍ଥାରେ ନୈତିକ ବିକାଶ। ଶୈଶବ ଅବସ୍ଥା ଶିଶୁର ନୈତିକ ବିକାଶ ହୋଇନଥାଏ। ଏହି ସମୟରେ ଯେହେତୁ ସେ ଛୋଟ ଥାଏ, ସେ ଏସବୁ ରୀତିନୀତି ପରମ୍ପରା ଉପରେ ତା'ର ଜ୍ଞାନ ନଥାଏ। ତେଣୁ ସିଏ ଏହି ସମୟରେ ତା'ର କ'ଣ ହୋଇଥାଏ ନା ନୈତିକ ବିକାଶ ହୋଇନଥାଏ। ତାପରେ ଆମେ ଦେଖିବା ଆସନ୍ତୁ ଆଦ୍ୟ ବାଲ୍ୟ ଅବସ୍ଥାରେ ନୈତିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ନା ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳିଥାଏ, ତାହା ସେ କରେ ନାହିଁ। ସେ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳିବ, ସେ ଦେଖୁଛି ନା ମୁଁ ଯେଉଁଟା କରୁଛି ତାହାଦ୍ୱାରା ମୋତେ ଦଣ୍ଡ ମିଳୁଛି, ତେବେ ସେ ସେଇଟା କରିବ ନାହିଁ। ଯାହାଦ୍ୱାରା ତାକୁ ସମ୍ମାନ ମିଳୁଛି, ତାକୁ ପ୍ରଶଂସା ମିଳୁଛି, ସେ ସେଇ କାମ କରିବା ପାଇଁ ଚେଷ୍ଟା କରିବ। କେଉଁଟା ଠିକ୍ କେଉଁଟା ଭୁଲ ସେ ସେତେବେଳକୁ ସେ ଜାଣି ସାରିଥିବ ଆଦ୍ୟ ବାଲ୍ୟାବସ୍ଥା। ତାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ। ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହେଇଥାଏ ନା ପିଲାମାନେ କେଉଁ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ, କାରଣ ସେ ଛୋଟ ଥାଆନ୍ତି, ଜାଣିପାରନ୍ତି ନାହିଁ। ଏହି ପର୍ଯ୍ୟାୟରେ ପିଲାମାନେ କ'ଣ କରିଥାନ୍ତି ନା ସମାଜ ଓ ବିଦ୍ୟାଳୟର ନିୟମ ମାନି ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ କ'ଣ ମିଳିଥାଏ ନା ପ୍ରଶଂସା ମିଳିଥାଏ। ସିଏ କ'ଣ କରିଥାଏ ନା ପିତାମାତା ଆଉ ଶିକ୍ଷକଙ୍କ ଆଦେଶ ମଧ୍ୟ ମାନି କାର୍ଯ୍ୟ କରିଥାନ୍ତି। ଏହାଦ୍ୱାରା ସେମାନଙ୍କୁ କ'ଣ କରିଥାଏ ନା ପ୍ରଶଂସା ମିଳିଥାଏ। ପ୍ରଶଂସା ମିଳିବା ଦ୍ୱାରା ସେମାନେ ଖୁସି ହୋଇଥାନ୍ତି। ଏହାପରେ ଆମେ ଦେଖିବା କୈଶୋର ଅବସ୍ଥାରେ ନୈତିକ ବିକାଶ। କୈଶୋର ଅବସ୍ଥାରେ ନୈତିକ ବିକାଶ କ'ଣ ନା କିଶୋର କିଶୋରୀମାନେ କ'ଣ କରିଥାନ୍ତି, ସାମାଜିକ ରୀତିନୀତି ପ୍ରଥା ପରମ୍ପରା ଉପରେ ସବୁ ସେତେବେଳକୁ ଜାଣି ସାରିଥାନ୍ତି। ଜାଣିବା ଦ୍ୱାରା ସେମାନଙ୍କର କ'ଣ ହେଇଥାଏ ନା ବିବେକ ବିଚାର ବୁଦ୍ଧି ବଳରେ ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ସେ କଥା ସିଏ କ'ଣ କରିଥାନ୍ତି ନା ସ୍ଥିର କରିପାରିଥାନ୍ତି। ସେ ସେହି ଅନୁସାରେ ମଧ୍ୟ ଆଚରଣ ବି ତାଙ୍କର ପ୍ରଦର୍ଶନ କରିଥାନ୍ତି। ଆମେ ଏବେ ବିକାଶର ଲକ୍ଷଣ ବିଷୟରେ ଜାଣିପାରିଲେ। ପୂର୍ବ ଭିଡ଼ିଓରେ ଆମେ ବିକାଶର ପର୍ଯ୍ୟାୟ ଜାଣିଛେ। ଏବେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।